ଜୟ ସିୟାରାମ। ଜାନକୀ ଭକ୍ତି ପଥକୁ ଆପଣମାନେ ସ୍ୱାଗତ କରୁଛି। ଆଜି ଆମେ ଜାଣିବା ଭକ୍ତ ଘଟମଜୀଙ୍କ ଚରିତ୍ର। ଜୟପୁରର ଜଣେ ବ୍ୟକ୍ତି ଥିଲେ, ଯାହାଙ୍କର ନାମ ଥିଲା ଘଟମ ଏବଂ ତାଙ୍କର ପେସା ଥିଲା ଚୋରି କରିବା। ଜୟପୁର ଆମିର ମଝିରେ ଆଜ୍ଞା ଗୋଟେ ଜଙ୍ଗଲ ଅଛି। ସେ ଜଙ୍ଗଲ ରାତି ବେଳା ସେ ଗଛ ଉପରେ ଚଢ଼ିକି ବସନ୍ତି। ସେଇ ରାସ୍ତା ଦେଇକି ଯେଉଁମାନେ ମହାଜନ, ଜମିଦାର ଏବଂ ଧନୀ ଲୋକକୁ ସେ ଲୁଟିକି ନିଅନ୍ତି। ଏମିତିଆ ଗୋଟେ ଦିନ, ଏମିତି ଗୋଟେ ଦିନେ ବସିଛନ୍ତି ଯେତେବେଳେ, ଆଉ ସେଦିନ ତ ଆଉ କେହି ଆଇଲେନି। ଗଛରେ ବସିଛନ୍ତି, ଆଡ଼େ ତଳକୁ ଅନଉଛନ୍ତି। ଦେଖିଲେ ଯେ ଆଉ ଜଣେ ସାଧୁ ଜଣେ ଯାଉଛନ୍ତି, କମଣ୍ଡଳ ଧରିକି ଯାଉଛନ୍ତି। ଘଟମଜି କହିଲେ, ଠିକ୍ ଅଛି, ଆଜି ତ କାହିଁକି ମିଳିଲାନି, ଆଉ ଦାନା ପାଣି ଆଉ କିଛି ମିଳିଲାନି, କେହି ତ ଆଇଲେନି ଏପଟେ। ହଉ, ସନ୍ଥ ମହାରାଜ ଯାଉଛନ୍ତି, ଟିକେ ମୁଣ୍ଡିଆ ଯାଇକି ପ୍ରଣାମ କରିଦେବା। ଗଛରୁ ଓହ୍ଲେଇକି ଯାଇ ପ୍ରଣାମ କଲେ। ମହାରାଜ କହିଲେ, ତଥାସ୍ତୁ ତଥାସ୍ତୁ। ତୁମ ନାଁ କ'ଣ? ନା, ମୋ ନାଁ ଘଟମ। ନା, କ'ଣ କର? ମୁଁ ଚୋରି କରେ। ସେଠୁ ସନ୍ଥ ମହାରାଜ ଭାରି ଖୁସି ହେଇଗଲେ, ଯାହା ହଉ, ମୋ ତ କିଛି ଲୁଚେଇଲାନି, ପ୍ରଥମ ଥର ସତ କଥା କହିଲା। ତାପରେ ପଚାରିଲେ, କହିଲେ, ବାବା, ଏରା କାହିଁ କରୁଛ ଏସବୁ ଖରାପ ଜିନିଷ? ହେଲେ, ଆଜ୍ଞା, ମୁଁ କ'ଣ କରିବି, ଏ ତ ଆମ ପୂର୍ବପୁରୁଷରୁ ଅଛି। ଆଉ ମୋ ବାପା କରୁଥିଲେ, ତାଙ୍କ ବାପା କରୁଥିଲେ, ତାଙ୍କ ବାପା କରୁଥିଲେ, ତାଙ୍କ ବାପା କରୁଥିଲେ, ମୁଁ ଏବେ କରୁଛି। ଆଉ ମୋର ବି 6-7 ବର୍ଷର ପିଲା, ମୁଁ ବି ତାକୁ ଟ୍ରେନିଂ ଦେଉଛି, ଚୋରି ପାଇଁ ଟ୍ରେନିଂ ଦେଉଛି। କେମିତି କାହାକୁ ଲୁଟିବା ପାଇଁ ପଡ଼ିବ, କେମିତି ମଣିଷ ପାଖରେ ଧନ ଅଛି ବୋଲି ଜାଣିବୁ, କେମିତି ଲୁଟିବୁ, ଶିଖଉଛି। ହେଲେ ଆଜ୍ଞା, ଇଏ ତ ସନ୍ଥ ମହାରାଜ କହିଲେ, ଇଏ ତ ଭାରି ଅଭିଲା କଥା। ପ୍ରଥମ ଥର ମୋତେ ଦେଖି ସତ କଥା କହିଛି। ମୁଁ ଯଦି ଆକୁ ନ ସୁଧାରିବି, ତାହେଲେ ମୋ ସନ୍ଥପଣ ଠିକ୍, କାହିଁକିନା ଆମମାନଙ୍କର ସଂସାର କ'ଣ ପାଇଁ ଜନ୍ମ ହେଇଛୁ? ସେଠୁ କହିଲେ, ଆଜ୍ଞା ମହାରାଜ, ଆପଣ ଯାହା କହୁଛନ୍ତି କହୁଛନ୍ତି, ଚୋରି ଛାଡ଼ିକି ଆଉ ଯାହା କହିବେ ପାଳନ କରିବି। ତ କରିବ ତ? ହେଲା ଆଜ୍ଞା, ଠିକ୍ ଅଛି। ତା ପ୍ରଥମେ ସତ କହିବ। ଆଜ୍ଞା, ସତ କହିବି। ସେକେଣ୍ଡ, ଗୁରୁ ଆଜ୍ଞା ପାଳନ କରିବ। ଆଜ୍ଞା, ଗୁରୁ ଆଜ୍ଞା ପାଳନ କରିବ। ଥାର୍ଡ଼, ସାଧୁସନ୍ଥ ଯେଉଁଠି ଦେଖିବ ସେମାନଙ୍କୁ ସମ୍ମାନ ଦେବ। ଆଜ୍ଞା, ଦେବି। ଆଉ ବାଟରେ ଯେଉଁଠି ମଠ ମନ୍ଦିର ଦେଖିବ, ସେଇଠି ପ୍ରଣାମ କରିକି ଯିବ। କାରଣ ତୁମେ ଚୋରି କରି ଧନ ନେଇକି ଯାଉଥାଅ ବରଂ, ତୁମ ପାଖରେ ତୁମ ପଛରେ ପଛେ ଲୋକ ପଡ଼ିଥାନ୍ତୁ କି ସିପାହୀ ପର୍ଯ୍ୟନ୍ତ କରିବ। ଆଜ୍ଞା, ପୁରା ଶିରଧାର୍ଯ୍ୟ। ଏମିତି ଆଜ୍ଞା ଘଟମ ଦାସଙ୍କ ଗାଁକୁ 4-5 ମୂର୍ତ୍ତି ସାଧୁ ଆସିଛନ୍ତି। ସେଠୁ ଘଟମ ଦାସ 4-5 ଜଣଙ୍କୁ ଡାକି ନେଲେ ଘରକୁ। ଆଜ୍ଞା, ଆମ ଘରେ ଆପଣମାନେ ଆଜି ଭୋଜନ କରିବେ। ଯାଇକି ସ୍ତ୍ରୀକି କହିଲେ, ହୋଇବ ଆଉ ସାଧୁ ପାଞ୍ଚ ମୂର୍ତ୍ତି ଆମ ଘରକୁ ଆସିଛନ୍ତି, ଆଉ ତୁମେ କ'ଣ ରୋଷେଇ ବ୍ୟବସ୍ଥା, ଭଣ୍ଡାରା ବ୍ୟବସ୍ଥା କର। ସ୍ତ୍ରୀ ସେଇଠୁ ଦେଖିଲା, ହେଲା ହୋଇବ, ଆମ 2 ଜଣ ପାଇଁ ତ କିଛି ମାନେ ଖାଦ୍ୟ ସାମଗ୍ରୀ ନାହିଁ, ସେ ତ 5 ଜଣ କ'ଣ କରିବା? ଆଉ ଠିକ୍ ଅଛି, ମୁଁ କିଛି ବନ୍ଦୋବସ୍ତ କରୁଛି। ତାଙ୍କ ଘର ପାଖ ଘର। ଘଟମ ଦାସ ଭାବିଲେ, ଆମ ଘର ପାଖରେ ତ ଘର, ଏଇଠି କିଛି ଚୋରି କରି ଧରିକି ପଳେଇ ଆସିବି ଗହମ କିଛି, ତାକୁ ମୋ ସ୍ତ୍ରୀ ତାକୁ ପେଷେଇ ପୋଷା ଦେଇ ଅଟା କରିକି ରୁଟି କରି ସାଧୁ ସନ୍ଥଙ୍କ ପାଇଁ ଭଣ୍ଡାରା ତିଆରି କରିବ। ଆଜ୍ଞା, ସେଇଆ କଲେ। ସାଧୁ ସନ୍ଥ ତାଙ୍କ ସ୍ତ୍ରୀକି ଆଣି ଗହମ ଦେଲେ। ଗହମକୁ ଭାଙ୍ଗି ଭୁଙ୍ଗି ସେ ଅଟା କରି ତାଙ୍କୁ ଖାଇବା ପିଇବାକୁ ଦେଲେ। ସନ୍ଥ ମହାରାଜ ଚାଲିଗଲେ। ଘଟମ ଦାସ ମନରେ ଗୋଟେ ଚିନ୍ତା ହେଇଗଲା, ଆରେ ସକାଳେ ତ ବର୍ଷା ହେଇଥିଲା, ମୁଁ ଯାଇଛି, ମୋ ପାଦ ଚିହ୍ନ ପଡ଼ିଛି। ସେ ତ ପାଦ ଚିହ୍ନ ଯେତେବେଳେ ଦେଖିବ, ମୋ ଘର ଆଡ଼େ ମୋ ପାଦ ଚିହ୍ନ ପଡ଼ିଛି, ସେ ମୋତେ ଆସି ଧରିବ। ଆରେ ଆସିବ, ମୋତେ ଆସି ଧରିବ। ଆଉ ଠିକ୍ ଅଛି, ମୁଁ ତ ଗୁରୁ ଆଜ୍ଞା ପାଳନ କରୁଛି। ଆଉ ଗୁରୁ କହିଥିଲେ ଆଜ୍ଞା ପାଳନ କରିବେ, ମୁଁ ଗୁରୁ ଆଜ୍ଞା ପାଳନ ଯାହା ହେବ। ଆଜ୍ଞା, ସେ ଏତିକି କହିଛି, ବର୍ଷା ହେଇକି ତାଙ୍କ ପାଦ ଚିହ୍ନ ଯେଉଁଗୁଡ଼ା ସବୁ ଯାଇଥିଲେ ସେ ଘରକୁ ଚୋରି କରିବା ପାଇଁ, ସେ ନିଭିଗଲା। ଏମିତି ଚାଲିଲା ଆଜ୍ଞା। ଗୁରୁ ପୂର୍ଣ୍ଣିମା ଆଇଲା। ଯେତେବେଳେ ଗୁରୁ ପୂର୍ଣ୍ଣିମା ଆଇଲା, ସେ ତ ସନ୍ଥ ମହାରାଜଙ୍କୁ ଗୁରୁ ବୋଲି ଘଟମଜି ମାନିଥିଲେ।
ସେଇଠୁ କହିଲେ, ଗୁରୁ ପୂର୍ଣ୍ଣିମାର ମୁଁ ଗୁରୁଜୀଙ୍କୁ ଏମିତି କିଛି ଗୋଟେ ଉପହାର ଦେମି ଯେ ଗୁରୁଜୀଙ୍କୁ ଆଉ କିଛି କରିବା ପାଇଁ ପଡ଼ିବନି, କିଛି ବର୍ଷ ଏମିତି ଚାଲିଯିବ। ସେଠୁ କହିଲେ, କ'ଣ କରିମି, କ'ଣ କରିମି? ସେଇଠୁ ଆମୀରର ଯିଏ ରାଜା, ତାଙ୍କର ଆଜ୍ଞା କହିଲେ, ସବୁଠାରୁ ମୁଁ ଦାମିକିଆ ଜିନିଷ ଦେମି। ତାଙ୍କର ଆମୀରର ରାଜା ଯିଏ, ତାଙ୍କର ଦୁଇଟା ଘୋଡ଼ା ଥିଲେ, ଗୋଟେ କଳା ଘୋଡ଼ା, ଗୋଟେ ଧଳା ଘୋଡ଼ା। କଳା ଘୋଡ଼ା ଦାମ ଆଜ୍ଞା ବହୁତ ଭାରି ଅଧିକ, ମାନେ ଭାରତରେ ସେମିତିଆ ଘୋଡ଼ା ନାହାନ୍ତି। ହଉ ଠିକ୍ ଅଛି, କହିଲେ ତାହେଲେ ଠିକ୍ ଅଛି, ଏ ଘୋଡ଼ାଟାକୁ ନେଇକି ରାଜାଙ୍କ ଶାଳରୁ ଚୋରି କରି ନେଇ ବିକି ବୁକା ଦେଇକି କିଛି ଇଏ କରିଦେନେ, ମୋର ତ ବର୍ଷକୁ ଏମିତି ଚାଲିବ, ମୋର ମାନେ ଗୁରୁଜୀଙ୍କର ସେବା ଚାଲିବ। ଏମିତି କିଛି କିଛି ବର୍ଷ ଗୁରୁଜୀ ଆକୁ ଇଏ କରିବେ, ମାନେ ଭରଣ ପୋଷଣ କରିବା ପାଇଁ ସାହାଯ୍ୟ ହେବ ଗୁରୁଜୀଙ୍କି। ସେଇଟା ଆଜ୍ଞା ସେଇଠୁ ଗଲେ, ରାଜାଙ୍କ ଏ ଦ୍ୱାରପାଳ ଭେଷ ଦେଇଗଲେ। ସେଠୁ ପଚାରିଲେ, ଦ୍ୱାରପାଳ ପଚାରିଲା, ତମେ କିଏ? ନା ଘଟମ। ନା କୁଆଡ଼େ ଯାଉଛ? ନା ଗୁରୁ ଆଜ୍ଞା ମିଛ କହିମିନି, ଚୋରି କରିବା ପାଇଁ ଯାଉଛି। ହେଲା, ସେ ଦ୍ୱାରପାଳ ଭାବିଲେ ବୋଧେ ଇଏ ରାଜାଙ୍କର ବୋଧେ ଗୁପ୍ତଚର, ଇଏ ବୋଧେ ଆମମାନଙ୍କ ପଛ ଲଗାଉଛନ୍ତି, କ'ଣ କିଏ କରୁଛନ୍ତି ସବୁ ଜଣାଉଛନ୍ତି। ସେଠୁ କହିଲେ, ସେଠୁ ଦ୍ୱାରପାଳ କହିଲା, ତାଙ୍କୁ ଛାଡ଼ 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 ଛାଡ଼। ପଳେଇଲେ। ପୁଣି ଯାଇକି ଘୋଡ଼ାଶାଳରୁ କଳା ଘୋଡ଼ା ଧରିକି ଆଇଲା। ଧରିକି ଆଇଲା, ପଚାରିଲେ, ନା କ'ଣ ନେଉଛ? ନା ଘୋଡ଼ା ନେଉଛି। ନା କୁଆଡ଼େ ଯାଉଛ? ନା ଚୋରି କରିକି ବିକ୍ରି କରିବା ପାଇଁ ନେଇଯାଉଛି। ସେ ଗଲେ, ସେ ଦ୍ୱାରପାଳ ଯିଏ ଆଜ୍ଞା ଭାବିଲେ ସିଏ ବୋଧେ ଆହୁରି ରାଗି ଯାଇଛନ୍ତି। ହଉ ଠିକ୍ ଅଛି, ତାଙ୍କୁ ଛାଡ଼ିଦିଅ। ଏପଟ ଘଟମ ଯେତେବେଳେ ଘୋଡ଼ା ଚୋରି କରିକି ନେଇକି ରାଜଉଆସରୁ ଯାଇଛନ୍ତି, ଘୋଡ଼ା ଉପରେ ବସିକି ପ୍ରଖର ବେଗରେ ଆଜ୍ଞା ଦୌଡ଼ି ଦୌଡ଼ି ଯାଉଛନ୍ତି, କାଳେ ସିପାହୀ ପଡ଼ିଯିବେ ପଛରେ, ମୁଁ ଶୀଘ୍ର ନେଇକି ମାନେ ଘୋଡ଼ା ବିକ୍ରି କରିଦେବି। ଆଜ୍ଞା ସେ ଯାଉଁ ଯାଉଁ ଜଙ୍ଗଲର ଗୋଟେ ଶ୍ରୀରାମଙ୍କ ମନ୍ଦିର ପଡ଼ିଛି। ନା ଗୁରୁ ଆଜ୍ଞା କହିଥିଲେ, ଯେଉଁଠି ମନ୍ଦିର ଦେଖିବୁ ସେଇଠି ପ୍ରଣାମ କରି ଯିବା ପାଇଁ ପଡ଼ିବ। ସେଇଠୁ ଘଟମଜି ଘୋଡ଼ାକୁ ସେ ଗଛର ବାନ୍ଧିଦେଲେ। ସେଇଠୁ ଶ୍ରୀରାମକୁ, ରାମଜୀ ମନ୍ଦିର ମୁଣ୍ଡିଆ ମାରିଲେ, ଆରତି କଲେ, ଆରତି ଦର୍ଶନ କଲେ, ପରିକ୍ରମା କଲେ। ସେତେବେଳେ ଟାଇମ୍ର ଏପଟେ ରାଜାଙ୍କର ଖୋଜା ପରେ ରାଜା କୌଣସି କାମରେ ଗୋଟେ ଯିବା ପାଇଁ ଘୋଡ଼ା ଖୋଜିଲେ। ଘୋଡ଼ା ଖୋଜିଲେ ଯେମିତି ଆଉ କଳା ଘୋଡ଼ା ନାହିଁ। ସେଇଠୁ ପଚରା ହେଲା, ଦ୍ୱାରପାଳଙ୍କୁ ପଚରା ହେଲା, ହେଲା ଘୋଡ଼ା କେମିତି ନା ଜଣେ ଆଇଥିଲା, ହେଲା ମୋ ନାଁ ଘଟମ, ଗୁରୁ ଆଜ୍ଞା ଅଛି, ମିଛ କହିବିନି ସତ କହୁଛି, ଚୋରି କରିବା ପାଇଁ ଆଇଛି। ନା ସେ ନେଲା ବି ସେଇଆ କହିଲା, ଆମେ ଭାବିନୁ କିଏ ଜଣେ ଆଇଥିଲା, ସିଏ ସତ କହିଲା, ଆମେ ଭାବିନୁ ବୋଧେ ଆପଣଙ୍କ ଗୁପ୍ତଚର। କହିଲା ତୁରନ୍ତ ଯାଇ ତାକୁ ଧର। ଫେର ଗଲାବେଳକୁ ସେ ମନ୍ଦିର ପାଖରେ ଘଟମଜି ତାଙ୍କର ପରିକ୍ରମା କରିକି ମୁଣ୍ଡିଆ ମାରୁଛନ୍ତି, ବସିକି ଇଏ କରୁଛନ୍ତି। ସେଠୁ କଳା ଘୋଡ଼ା ଆଜ୍ଞା ଧଳା ହେଇଯାଇଛି। ଯାଇ ପହଞ୍ଚିଗଲେ। କହିଲେ ଏଇ ଆଖି, ଏଇ ନାକ, ସବୁ ତ ଏମିତି, କଳା ଘୋଡ଼ା ଧଳା କେମିତି ହେଇଯାଇଛି? ପଚାରିଲେ, କହିଲେ ତୁମେ ରାଜାଙ୍କ ଘରକୁ ଯାଇଥିଲ ତ ଚୋରି କରିବା ପାଇଁ? ହଁ ଗୁରୁ ଆଜ୍ଞା, ମିଛ କହିମିନି ସତ କହିମି। ହେଲେ କଳା ଘୋଡ଼ା ଆଣିଥିଲ? ନା ହଁ। ଧଳା କେମିତି ହେଲା? ହେଲା ସେ ରାମଜୀ ଜାଣେ। ରାମଜୀ ତ ମାନେ ଶ୍ୟାମଳ କଲର, ସେ ବୋଧେ କଳା ଘୋଡ଼ା ବୋଧେ ତାଙ୍କୁ ଭଲ ଲାଗିଲାନି, ସେ ଧଳା କରିଦିଅନ୍ତି। ସେଠୁ ରାଜଉଆସରେ ଯିଏ ସୈନିକ କହିଲେ, କ'ଣ ସ୍ୱୟଂ ଭଗବାନ ବି ତୁମକୁ ମାନେ ଚୋରି କରିବା ସାହାଯ୍ୟ କରୁଛନ୍ତି? ନା ହଁ, ହେଇପାରେ। ସେଇଠୁ କହିଲେ, ଆ ସହିତ ବେଶୀ ବଢ଼ିବା ଦରକାର ନାହିଁ, ଆକୁ ତୁରନ୍ତ ଧରିକି ରାଜାଙ୍କ ପାଖକୁ ନେଇ ଚାଲ। ରାଜାଙ୍କ ପାଖକୁ ନେଇଗଲେ। ରାଜାଙ୍କ ପାଖରେ ସେଇଆ କଲେ, ଆଜ୍ଞା ମୁଁ ଚୋରି କରିବା ପାଇଁ ନେଇଥିଲି, ମୁଁ ଆପଣଙ୍କ ରାଜଉଆସରୁ ଆପଣଙ୍କ କଳା ଘୋଡ଼ା ନେଇଗନି, ଏଠି ଘୋଡ଼ା ବାନ୍ଧିନି। ମୋ ଗୁରୁ ଆଜ୍ଞା ଥିଲା କି ବାଟରେ ଯେଉଁଠି ମନ୍ଦିର ଦେଖିମି ସେ ସିପାହୀ ପଛରେ ପଡ଼ିଥାନ୍ତୁ, ମୁଣ୍ଡିଆ ମାରିକି ମୁଣ୍ଡିଆ ମାରି ତାର କଳା ଘୋଡ଼ା ଧଳା ହେଇଗଲା। ହେଲା ଯଦି ତୁମ କଥା ଠିକ୍, ତୁମ ଗୁରୁ ଆଜ୍ଞା ମାନିକି ତୁମେ ଯଦି ସତ୍ୟ କରିକି ତୁମେ କଳା ଘୋଡ଼ାକୁ ନେଇଥାଅ, ଆଉ ଯଦି ଇଏ ମୋ ଘୋଡ଼ା ନ ହେଇଥିବ ମୁଁ ତୁମକୁ ଛାଡ଼ିଦେବି, ଆଉ ଯଦି ମୋ ଘୋଡ଼ା ହେଇଥିବ ତାହେଲେ ମୁଁ ତୁମକୁ ଦଣ୍ଡିତ କରିବି। ଠିକ୍ ଅଛି। ରାଜାଙ୍କ ଘୋଡ଼ା ବେକରେ ଆଜ୍ଞା ଗୋଟେ କଳା ଯାଇ ଟାଇପ୍ର ଗୋଟେ ଥିଲା, କଳା କଳା। ରାଜା ଥରେ କହିଲେ, ସେଇ ନାକ, ସେଇ କାନ, ସବୁ ତ ସେଇ, କଲର୍ ଚେଞ୍ଜ ହେଇଛି। ରାଜା ବି କନଫ୍ୟୁଜ୍। ସେ ଯେତେବେଳେ ଦେଖିଲେ, ସେଇଠୁ ସେମିତିଆ ସେ ଯେଉଁ କଳାଜାଇ ଟାଇପ୍ର ସେ ଅଛି, ସେଇଠୁ ଜାଣିଦେଲେ। ରାଜାଙ୍କର ଆଖି ଆଜ୍ଞା ଛଳଛଳ, କାନ୍ଦି ପକେଇଲେ। ଘଟମଜୀଙ୍କ ପାଦ ତଳେ ସାଷ୍ଟାଙ୍ଗ ପ୍ରଣିପାତ କଲେ। କହିଲେ, ଆଜ୍ଞା, ଆପଣଙ୍କର ଗୁରୁ କିଏ? ଆପଣ ଗୁରୁ ଆଜ୍ଞା ପାଳନ, ମୁଁ ତ ସେଇଟା ଜାଣିନି ତ, କିନ୍ତୁ ଆପଣ ଆଜି କତିରୁ ମୋର ଗୁରୁ, ମୋ ରାଜଦରବାର ଆପଣ ରାଜଗୁରୁ। ଜୟ ସିଆରାମ। ଯଦି ଆପଣଙ୍କୁ ଏଇ ଚରିତ୍ର ଭଲ ଲାଗୁଥିବ, ତାହେଲେ ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। କମେଣ୍ଟରେ ଜୟ ସିଆରାମ ଲେଖିବା ପାଇଁ ଭୁଲିବେନି।